ॐ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ପୁରୁଷ ପ୍ରକୃତି ବିଚାର, ଜନମ ମରଣ ପ୍ରକାର, ତତ୍ତ୍ୱମାନଙ୍କର ନିର୍ଣ୍ଣୟ ବର୍ଣ୍ଣନ ତ୍ରୟୋବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶିରେ ଦେଇ କର, ବୋଲଇ ଶୁଣ ଦାମୋଦର। ବେଦ ବିଚାର ତତ୍ତ୍ୱ ଜାଣି, ଯେବେ ସଂସାରୁ ତରେ ପ୍ରାଣୀ। ସେ ତତ୍ତ୍ୱ ଏକ ବା କେତେ, କହ କେଶବ ମୋଗ୍ରତେ। ତ୍ରିନବ ଏକାଦଶ ପଞ୍ଚ, ଶୁଣିଛି ତୁମ୍ଭେ କହିଅଛ। ନାନା ପ୍ରକାରେ ମୁନି ଗଣେ, କହନ୍ତି ତତ୍ତ୍ୱ ବିଚାରଣେ। କେଶଟ ସପ୍ତ ଚାରି ଭଣେ, କେ ଏକାଦଶ ପରିମାଣେ, କେ ପଞ୍ଚବିଂଶ ଷଡ଼ବିଂଶ, କେହୁ କହନ୍ତି ସପ୍ତଦଶ। କାହାର ମତେ ତ୍ରୟୋଦଶ, କେ ଅବା ନବ କେ ଷୋଡ଼ଶ। ଏ ସର୍ବ ସତ୍ୟ ବା କେତେ, ପ୍ରସ୍ତାବେ ପୁଛିଲଇଁ ତୋତେ। ଏମନ୍ତେ ଉଦ୍ଧବ ବଚନ, ଯେ ତାର ଚିତ୍ତଗତ ଭ୍ରମ। ଶୁଣି କହନ୍ତି ଚକ୍ରପାଣି, ଶୁଣ ହୋ ମୁନିଗଣ ବାଣୀ। ଶ୍ରୀ ଭଗବାନ ଉବାଚ। ମୁନି କହନ୍ତି ସର୍ବସ୍ଥାନେ, ଯେ ଅବା ଯେତେ ଅନୁମାନେ, କେବେ ହେ ନୋହେ ଦୁର୍ଘଟନା। ସେ ସତ୍ୟ ଏ ତିନି ଭୁବନ। ସଂସାରେ ମୁନିଗଣ ଚିତ୍ତ, ମୋର ମାୟାରେ ବିମୋହିତ। ନାନା ପ୍ରକାରେ ତର୍କ ବଳେ, ତତ୍ତ୍ୱ ବଖାଣନ୍ତି ଶୟଳେ। କୁତର୍କ ବିବାଦ ପ୍ରକାରେ, ତତ୍ତ୍ୱ ବିଚାରନ୍ତି ସଂସାରେ। ଏଣୁ ବଚନ ଏହାଙ୍କର, ବୁଝ ତୁ ଅନେକ ପ୍ରକାର। ମୁଁ ଯାହା କହିଅଛି ତୋତେ, ସଂସାରେ ତତ୍ତ୍ୱ ମାତ୍ର ଏତେ। ମୁନିଏ ବିବାଦେ ମନ୍ତେ, ତର୍କ କରନ୍ତି ଯେ ମତେ। ଶୁଣ ଉଦ୍ଧବ, ଶୁଣ ଉଦ୍ଧବ ସାଧୁ ଧୀର, ଏ ତତ୍ତ୍ୱମାନଙ୍କ ବିଚାର। ଅନ୍ୟାନ୍ୟେ ପ୍ରବେଶ ସେ ହୋଇ, କାର୍ଯ୍ୟ କାରଣ ରୂପେ ଥାଇ। ସେ ପରସ୍ପରେ ମିଶାମିଶି, ଘଟ ମୃତ୍ତିକା ପ୍ରାୟ ଦିଶି। ଜାଣିଲେ ଏକ ରୂପ ସେହି, ବିକଳ୍ପେ ନାନା ରୂପ ହୋଇ। ଯେ ପୂର୍ବାପର ତତ୍ତ୍ୱଙ୍କର ଊଣା ଅଧିକେ ଯେ ବିଚାର, ପଣ୍ଡିତ ଗଣେ ବାଦ ଚିନ୍ତି ଯେତେ ବା କହିଣ ଅଛନ୍ତି। ମୁନି ବଚନ ସୁଘଟନ, ତେଣୁ ସେ ନୁହଇ ଖଣ୍ଡନ। ସ୍ୱଭାବେ ମୋର ମାୟା ଘେନି, ଯୁକ୍ତି କରନ୍ତି ଯେତେ ମୁନି। ତାଙ୍କ ବଚନ ମହୀତଳେ ମୁହିଁ ସ୍ଥାପଇ ସୁନିଶ୍ଚଳେ। ଏଣୁ ଯେ ତତ୍ତ୍ୱଜ୍ଞ ପୁରୁଷ ଦିଅନ୍ତି ଜ୍ଞାନ ଉପଦେଶ। ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଭେଦ ନାହିଁ ତିଳ ମାତ୍ରେ। ବିକଳ୍ପେ କଳ୍ପନା ଗୋଚରେ ଜୀବ ପରମ ଭେଦ କରେ। ଯୁକ୍ତି କରନ୍ତି ଶ୍ରୁତି ଭେଦେ, ପଣ୍ଡିତ ସ୍ୱଭାବ ବିବାଦେ। ତଥାପି ତାହାଙ୍କ ବଚନ ମୁହିଁ ଯେ କରଇ ସ୍ଥାପନ। ପ୍ରକୃତି ଭେଦ ତିନି ଗୁଣ, ତତ୍ତ୍ୱରେ ନୁହନ୍ତି ଗଣନ। କାଳ ସ୍ୱଭାବ ଯେ ଈଶ୍ୱର, ତ୍ରିଗୁଣ ଅଟନ୍ତି ସେ ପର। ତାହାର ସର୍ବଶକ୍ତି ଭାବେ ତାତହୁଁ ତ୍ରିଗୁଣ ସମ୍ଭବେ। ତେଣୁ ଏ ସଂସାରେ ଭକତ ଯେ ସୂତ୍ର ନାମ ମହତତ୍ତ୍ୱ। ପୁରୁଷ ପ୍ରକୃତି ମହତ, ଅହଙ୍କାର ନଭ ମରୁତ। ତେଜ ସହିତେ ଆପ କ୍ଷିତି, ଏ ନବ ତତ୍ତ୍ୱର ଗଣତି। ଚକ୍ଷୁ ନାସିକା ଚର୍ମ କର୍ଣ୍ଣ, ଜିହ୍ୱା ଇନ୍ଦ୍ରିୟ ପଞ୍ଚ ଜ୍ଞାନ। ବଚନ ଗୁଦ ପାଦ ପାଣି, ଉପସ୍ଥ ପଞ୍ଚ କର୍ମ ଘେନି। ଉଭୟ କର୍ତ୍ତା ମନ ମିଶି, ଏ ରୂପେ ଏକାଦଶ ଭାସି। ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଏ ପାଞ୍ଚ ପରକାଶ। ଜ୍ଞାନ ଇନ୍ଦ୍ରିୟର ଏ ଅର୍ଥ, ଏମନ୍ତେ ପଞ୍ଚବିଂଶ ତତ୍ତ୍ୱ। ଜୀବ ପରମ ଭେଦ କଲେ, ଷଡ଼ବିଂଶତି ହୋଏ ଭଲେ। କାର୍ଯ୍ୟ କାରଣ ରୂପୀ ଯେହି, ପ୍ରକୃତି ବୋଲି ତାକୁ କହି। ପୁରୁଷ ବ୍ୟକ୍ତ ଅଟଇ, କେବଳ ଦୃଷ୍ଟି ମାତ୍ର ଦେଇ। ସେ ଦୃଷ୍ଟି ଯୋଗେ ହୋଇ ଜାତ ମହତ ଆଦି ସର୍ବତତ୍ତ୍ୱ। ପ୍ରକୃତି ବଳେ ହୋଇ ରୁଣ୍ଡ, ସୃଜନ୍ତି ଅଶେଷ ବ୍ରହ୍ମାଣ୍ଡ। ଜୀବ ପରମ ପଞ୍ଚଭୂତ କେ ବୋଲେ ଏହି ସପ୍ତତତ୍ତ୍ୱ। ଜୀବ ପରମ ଏକ ମାନି କେହି ବା ଷଡ଼ ତତ୍ତ୍ୱ ଗଣି। ତେଜ ଆବର ଜଳ ଅନ୍ନ ଆତ୍ମାରୁ ଏ ଯେ ଉତ୍ପନ୍ନ। ଏତହୁଁ ଆନ ସବୁ ଜାତ, ଏଣୁ କେ ବୋଲେ ଚାରି ତତ୍ତ୍ୱ। କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଆବର ପଞ୍ଚତନ ମାତ୍ର। ମନ ପରମ ଆତ୍ମା ଘେନି କେ ସପ୍ତଦଶ ତତ୍ତ୍ୱ ଭଣି। ମନ ଆତ୍ମାକୁ ଏକ ମାନି କେହୁ ଷୋଡ଼ଶ ତତ୍ତ୍ୱ ଗଣି। କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଜୀବ ପରମ ମନସ୍ତତ୍ତ୍ୱ। ଏ ରୂପେ ତ୍ରୟୋଦଶ ତତ୍ତ୍ୱ କେହି ବା ବୋଲନ୍ତି ଏମନ୍ତ। ଜୀବ ପରମ ମନ ତିନି ଏକଇ ଆତ୍ମା କେହୁ ମାନି। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ କେ ବୋଲେ ଏକାଦଶ ତତ୍ତ୍ୱ। ମନ ବୁଦ୍ଧି ଯେ ଅହଙ୍କାର ପଞ୍ଚମହାଭୂତ ଆବର। ପୁରୁଷ ଘେନି କେହୁ ମୁନି ନବତତ୍ତ୍ୱ ଯେ ପରିମାଣି। ଏମନ୍ତ ମୁନିଙ୍କ ବଚନେ ଯେ ତତ୍ତ୍ୱ ଘଟେ ଅନୁମାନେ। ଶାସ୍ତ୍ର ବିଚାରନ୍ତି ସଂସାରେ ଏମନ୍ତେ ଅନେକ ପ୍ରକାରେ। ନ୍ୟାୟ ବଚନ ଯୁକ୍ତି ମୂଳ କର୍ଣ୍ଣେ ଶୁଣିତେ କୁତୂହଳ। ପଣ୍ଡିତ ମାନଙ୍କ ବଚନ କେବେ ହେଁ ନହେ ଦୁର୍ଘଟନା। ଏମନ୍ତ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି। ପୁଣି ସଂଶୟ କରି ମନେ ପୁଛଇ କୃଷ୍ଣ ସନ୍ନିଧାନେ। ଉଦ୍ଧବ ଉବାଚ ପ୍ରକୃତି ପୁରୁଷ ସ୍ୱଭାବେ ଏକୁ ଆରେକ ଭିନ୍ନ ଯେବେ। ଆଶ୍ରେ କରନ୍ତି ଅନ୍ୟନ୍ୟ ନିତ୍ୟ ବସନ୍ତି ଏକ ସ୍ଥାନେ। ପୁରୁଷ ପ୍ରକୃତିର ଦେହେ ବସଇ ଜୀବନ ପରାଏ। ପ୍ରକୃତି ପୁରୁଷ ନ ଛାଡ଼େ, ଏଣୁ ସେ ଥାନ୍ତି ଏକ ଜଡ଼େ। କେମନ୍ତେ ଦେହୁଁ ଆତ୍ମା ଭିନ୍ନ, ସମ୍ଭବୁ ନାହିଁ ମୋର ମନ। ଏ ଚିତ୍ତ ସଂଶୟ ମୋହର ଛେଦ ହେ କମଳାର ବର। ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ ଉତ୍ତମ। ତୋର ମାୟାରେ ଜୀବ ଯେତେ, ମୋହେ ଯନ୍ତ୍ରିତ ଏ ଜଗତେ। ଯାହାକୁ ହେଉ ତୁ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ତୁ ଜାଣୁ ତୋର ମାୟା ଗତି, ଅପରେ ତାହା ନ ଜାଣନ୍ତି। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନୁବାଚ। ପୁରୁଷ ପ୍ରକୃତି ତ୍ରିଗୁଣ ସଂଯୋଗ ବିଯୋଗ କାରଣ। ପୁରୁଷ ବିନା ପ୍ରକୃତିର ପ୍ରକାଶ ନୁହଇ ଗୋଚର। ରବି ବିହୀନେ ଚକ୍ଷୁ ଯେହ୍ନେ, ତେମନ୍ତେ ପୁରୁଷ ବିହୀନେ। ରବି ଯେ ସନେ ସୁପ୍ରକାଶ, ଉଦ୍ଧବ ତେମନ୍ତ ପୁରୁଷ। ପୁରୁଷ ପ୍ରକୃତି ଏ ଭିନ୍ନ, ଏକ ବିହୀନେ ଅନ୍ଧ ଆନ। ମୋର ବିମୁଖ ପ୍ରାଣୀଙ୍କର ଏକଥା ନୁହଇ ଗୋଚର। ତୁ ଏହା ଦୃଢ଼ ଚିତ୍ତେ ଧର, ଶୁଣି ଉଦ୍ଧବ ଯୋଡ଼ି କର। ବୋଲଇ ବିନୟ ବଚନ, ଭୋନାଥ ହେବ ସାବଧାନ। ତୋର ବିମୁଖ ଯେତେ ପ୍ରାଣୀ, ତାହାଙ୍କୁ ନିଜ କର୍ମ ଆଣି। ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ। ଭ୍ରମନ୍ତି ନାନା କର୍ମ ପଥେ, ଦୁରିତ ଦୁଃଖ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ, ଛାଡ଼ନ୍ତି ନିଜ କର୍ମ ଅନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ, ଗତ ଆଗତ ପଥ ଶ୍ରମ।
ଭୋନାଥ ଭକତ ବତ୍ସଳ, କରୁଣା ସିନ୍ଧୁ ଆଦି ମୂଳ, ନମ ଗୋବିନ୍ଦ ଦାମୋଦର, କହ ସଂଶୟ ଯାଉ ମୋର। ଉଦ୍ଧବ ବାକ୍ୟେ ଯଦୁନାଥ, ଜୀବର ଗତି ପରମାର୍ଥ। କହନ୍ତି ଉଦ୍ଧବକୁ ଚାହିଁ, ଶୁଣ ହୋ ଏକ ଚିତ୍ତ ହୋଇ। ମନଟି ହୋଇ କର୍ମମୟ, ନାନା ପ୍ରକାରେ ସୃଜେ ଦେହ। ପ୍ରାଣୀ ଜୀବନ ଅନ୍ତକାଳେ, ମନ ଇନ୍ଦ୍ରିୟ ପଞ୍ଚମେଳେ। ପ୍ରାଣ ସଙ୍ଗତେ ଛାଡ଼ି ବେଗେ, କର୍ମାନୁସାରେ ଜନ୍ମ ଲଭେ। ଏ ଆତ୍ମା ମନ ପଛେ ପଛେ, ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷେ। ଏଣୁ ସେ ମନ ଥାଇ ଯହିଁ, ଏ ଜୀବ ଆତ୍ମା ମିଳେ ତହିଁ। ଏ ଆତ୍ମା ଅହଙ୍କାରେ ବନ୍ଦୀ, ଅଦୃଷ୍ଟ ବଶ ନିରବଧି। ଏଣୁ ଏ ନାନା ମନୋରଥେ, ବିଷୟ ଧ୍ୟାୟୀ ଅବିରତେ। ବେଦ ବଚନେ କର୍ମ କରେ, ଶୋକ ହରସେ ସେ ବିହରେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ, ଦେବତ୍ୱ ଇନ୍ଦ୍ର ପଣେ ଆସ। ଭୂମିରେ ଚିନ୍ତେ ରାଜପଦ, ନାନା ପ୍ରକାର ଭୋଗେ ସଧ। ଏମନ୍ତେ ଚିନ୍ତଇ ନିରତେ, ମନ ଭ୍ରମାଇ ନାନା ପଥେ। ଏମନ୍ତ ମନ ଯହିଁ ରହେ, ଜ୍ଞାନ ହରାଏ ସର୍ବଦେହେ। ମନ ବାସନା ଜୀବ ସଙ୍ଗେ, କର୍ମ ମିଳଇ ତାର ଆଗେ। ଯେବେ ସେ ଅନ୍ୟ ଦେହେ ପଶେ, ଏକାନ୍ତେ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ସ୍ଥିରେ, ପୂର୍ବ ଶରୀର ସେ ପାଶରେ। ଲଭଇ ନୂଆ ଦେହେ ସଙ୍ଗ, ତେବେ ପାଶରେ ପୂର୍ବ ଅଙ୍ଗ। ଜୀବ ସଙ୍ଗତେ ଚଳେ ପ୍ରାଣ, ଏମନ୍ତେ ଲଭଇ ମରଣ। ପୂର୍ବ ଶରୀର ପରିତ୍ୟାଗୀ, ନୂତନ ଦେହେ ଅନୁରାଗୀ। ସେ ଦେହେ ରହେ ଆତ୍ମା ଭାବେ, ପ୍ରାଚୀନ ପ୍ରକୃତି ସ୍ୱଭାବେ। ଜୀବର ଜନ୍ମ ଏ ପ୍ରକାର, ଶରୀରୁ ଶରୀରେ ସଞ୍ଚାର। ଏ ଜୀବ ସ୍ୱପ୍ନ ମନୋରଥେ, ଯେ ରୂପେ ଭ୍ରମୁଥାଏ ନିତ୍ୟେ। ନିଦ୍ରା ଅବସାନେ ସଚେତେ, ଯେ ରୂପେ ପାଶରଇ ଚିତ୍ତେ। ସେହି ପ୍ରକାରେ ପୂର୍ବ ଦେହ ପାଶରେ ପାଇ ନୂଆ ଦେହ। ଏ ଆତ୍ମା ନିର୍ମଳ ସ୍ୱଭାବେ, ମନର ବଶ ହୋଏ ଯେବେ। ଉତ୍ତମ ମଧ୍ୟମ ଅଧମ ଗତି ଲଭଇ କରି କର୍ମ। କୁପୁତ୍ର ବସେ ସାଧୁ ଜନେ, ଲଭନ୍ତି ମନ୍ଦ ଗତି ଯେନେ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ, କ୍ଷଣକୁ କ୍ଷଣ ନିତ୍ୟେ ପାଇ। କାଳର ଅତି ସୂକ୍ଷ୍ମ ଗତି, ଏଣୁ ନ ପାରେ କେହି ଚିନ୍ତି। ଜନ୍ମ ମରଣ ଦୁଇ ମତ, ବିଚାରେ ନୁହଁ ଇଏ ସତ୍ୟ। ଜନ୍ମାଦି ମରଣ ପର୍ଯ୍ୟନ୍ତେ, ଜୀବର ଭ୍ରମ ବୋଲି ଏତେ। ଏବେ ମାର୍ଗ ଅନୁସରି, ଉଦ୍ଧବେ କହନ୍ତି ମୁରାରୀ। ଯେସନେ ଦୀପର ଅନଳ, ବୃକ୍ଷର ଫଳ ସ୍ରୋତ ଜଳ, ବୟସ ଅବସ୍ଥା ବିକାର, ସେ ରୂପେ ସର୍ବ ପ୍ରାଣୀଙ୍କର। ଅଗ୍ନିରେ ଦୀପ ବୃଦ୍ଧି କରି, ନଦୀରେ ଜଳକୁ ଆବୋରି, ବୋଲନ୍ତି କ୍ଷୟ ବୃଦ୍ଧି ଦୁଇ, ଜଳର ଅଗ୍ନିର ହୁଅଇ। ସେ ରୂପେ ଆତ୍ମା ଦେହେ ମାନି, ଜନ୍ମ ମରଣ ଅଭିମାନୀ। ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି, ଦେବତା ହୋଇଲେ ମରଇ। ଯେସନେ ଅଗ୍ନି ଦାରୁ ସଙ୍ଗ, ହୁଅଇ ସଂଯୋଗ ବିଯୋଗ, ଜନ୍ମ ମରଣ ତାକୁ ମାନି। ଏ ରୂପେ କହନ୍ତି ଅଜ୍ଞାନୀ। ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି, ବାଳୁତ ପଞ୍ଚମ ଅବଧି, କୁମାର ଅବସ୍ଥା ଷୋଡ଼ଶ, ଯୌବନ 40 ବରଷ, ମଧ୍ୟମ ବୟସ 60, ଜରା ମରଣ ନବ ହୋଏ। ଏ ମନୋରଥମୟ ଦେହ, ଯେ ଉଚ୍ଚ ନୀଚ ଗୁଣମୟ, ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ, ବିବେକ ଜ୍ଞାନେ ଜାଣି ହେତୁ। ଛାଡ଼ିଲେ ଦେହେ ଆତ୍ମା ଭାବ, ମଣଇ ଆତ୍ମାକୁ ବିଲଗ। ଦେହରୁ ଦେହ ହୋଇ ଜାତ, ହୁଅଇ ପିତା ପୁତ୍ର ମତ। ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ଦେହରୁ ବିଲକ୍ଷଣ ସେହି। ଯେସନେ ବୀଜୁ ବୃକ୍ଷ ଜାତ, ସେ ବୀଜ ପୁଣି ବୃକ୍ଷେ ସ୍ଥିତ। ବିପାକେ ଜନ୍ମ ମୃତ୍ୟୁ ନାହିଁ, ବୀଜର ଜନ୍ମ ମୃତ୍ୟୁ କାହିଁ? ବୃକ୍ଷରୁ ବୀଜ ବିଲକ୍ଷଣ, ସେ ରୂପେ ଦେହୁ ଆତ୍ମା ଭିନ୍ନ। ମାୟା ଶରୀରେ ଅପଣ୍ଡିତ, ଆତ୍ମାକୁ କରଇ ସଂଯୁତ। ତତ୍ତ୍ୱ ବିଷୟେ ମୂଢ଼ପଣେ, ସଂସାର ସତ୍ୟ ବୋଲି ମଣେ। ସତଗୁଣରୁ ଋଷି ଦେବ, ରଜରୁ ଅସୁର ମାନବ, ତମୁ ତୀର୍ଯ୍ୟକ ଭୂତ ଜାତ, କର୍ମ ଭ୍ରମଣ ତିନି ମତ। ଯେସନେ ନୃତ୍ୟ ଗୀତ ତାନ, ଦେଖି ଶିଶୁର ହୋଏ ମନ। ତାହାର ପ୍ରାୟ ନାଚେ ଗାଏ, ସେ ରୂପେ ଆତ୍ମା ଥାଇ ଦେହେ। ନିଶ୍ଚଳ ବୃକ୍ଷ ଛାୟା ଯେହ୍ନେ, ଚଞ୍ଚଳ ଜଳର କମ୍ପନେ। ଭ୍ରମିଲେ ନେତ୍ର ପ୍ରାଣୀଙ୍କର, ଭ୍ରମଇ ଯେହ୍ନେ ଭୂମଣ୍ଡଳ। ସ୍ୱପ୍ନେ ଅନର୍ଥ ଦେଖି ଯେତେ, ଜନ୍ମ ମରଣ ଏହି ମତେ। କେବେ ହେଁ ନୁହଁ ଇଏ ସତ୍ୟ, ଏ ମୋର ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ଏଣୁ ଏ ଲୋକ ଧର୍ମ ଯେତେ, ମିଥ୍ୟା ବିଚାରି ଘେନ ଚିତ୍ତେ। ଯେ ଅବା ସ୍ତୁତି ଅପମାନ, ଏବେ ନିଶ୍ଚିତେ ତୁ ନ ଘେନ। କେ ଅବା କରେ ଅପମାନ, ଭର୍ତ୍ସନ ତର୍ଜନ ତାଡ଼ନ। କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ବା ହସନ୍ତି। କେ ଅବା ବଳେ ଧନ ନାଶେ, କେ ବା ବାନ୍ଧେ ରୋଷେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେବଳେ ତୋଳି କଚାଡ଼ନ୍ତି। ତଥାପି ଧୀର ମହାଶୟ, ନିଷ୍କାମ ଗଭୀର ହୃଦୟ। ଯେ ପ୍ରାଣୀ ନିନ୍ଦା ସ୍ତୁତି ସହେ, ଅଦୃଷ୍ଟ ମାନି ସ୍ଥିର ରହେ। ଈଶ୍ୱର ନିଷ୍ଠ ତତପରେ, ଆତ୍ମାକୁ ଆପଣେ ଉଦ୍ଧରେ। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣ ମୁଖ ଶୁଣି, ବୋଲଇ ଶୁଣ ଚକ୍ରପାଣି। ଏ ବଡ଼ ସଂଶୟ ମୋ ଚିତ୍ତେ, ଏମନ୍ତ କେ ଅଛି ଜଗତେ। କେ ପାରେ ଏତେ ଦୁଃଖ ସହି, ମଞ୍ଚେ ମନୁଷ୍ୟ ଦେହ ବହି। ଯାହାର ମର୍ମ ଅଭ୍ୟନ୍ତର, ଭେଦଇ କୁବଚନ ଶର। ସେ ଚିତ୍ତ ନିବାରିବ ସହି, ଏମନ୍ତ ପ୍ରାଣୀ ନ ଦେଖଇ। ଯେ ଅବା ସର୍ବ ଶାସ୍ତ୍ର ମତେ, ଯୋଗ ଅଭ୍ୟାସୀ ଦୃଢ଼ ଚିତ୍ତେ। ସେହି ଭ୍ରମଇ ଏ ଜଗତେ, ନିନ୍ଦାସ୍ତବନ ବେନି ପଥେ। ସ୍ତୁତି ନିନ୍ଦନ ଯେ ପ୍ରକାର, ଯେ ଦୁଷ୍ଟ ବଚନ ପ୍ରହାର। ଯେ ବା ଅଛନ୍ତି ସାଧୁ ଜନେ, ତୋର ଚରଣ ସୁଧା ପାନେ। ଚିତ୍ତ ଆନନ୍ଦେ ଭୋଳ ମତି, ଏ କର୍ମ ସେ ଅବାସ ହନ୍ତି। ଏ ବଡ଼ ଭ୍ରମ ମୋର ଚିତ୍ତେ, ଭୋ ନାଥ ସହିବି କେମନ୍ତେ। ବୋଲଇ ଦାସ ଜଗନ୍ନାଥ, ପ୍ରାକୃତ ବନ୍ଧେ ଭାଗବତ। ଉଦ୍ଧବ ପୁଛେ କୃଷ୍ଣ ପାଶେ, ସୁଜନେ ରସ ଏହି ରସେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ତତ୍ତ୍ୱସଂଖ୍ୟାଦି ବିଚାର ନାମ ତ୍ରୟୋବିଂଶୋऽଧ୍ୟାୟ।